ପଛପଟେ ସ୍ୱେଚ୍ଛାସେବୀ ସଂଗଠନର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଏମାନଙ୍କର ଲକ୍ଷ୍ୟ କ'ଣ ନା, ଏ ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ସମାଗମ ହୁଏ ଏବଂ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ସେତେବେଳେ ତ ଅଳିଆ ହେବ ହିଁ ହେବ ଏବଂ ଅନେକ ପ୍ଲାଷ୍ଟିକ୍ ଆବର୍ଜନା କୁହନ୍ତୁ ଏବଂ ଅନେକ କିଛି ଜିନିଷ ଏଠି ପଡ଼ିବ ଏବଂ ତାର ଯେଉଁ ସ୍ୱଚ୍ଛତା, ଅର୍ଥାତ୍ ଆମେ ଜାଣିଛେ ପରିବେଶକୁ ସ୍ୱଚ୍ଛ ରଖିବା ଆମର କର୍ତ୍ତବ୍ୟ ଏବଂ ଏମାନଙ୍କର ଏକ ଯେଉଁ ନିଆରା ପ୍ରୟାସ, ଏମାନେ ପୁରୀରେ ଏମାନଙ୍କର ଅଫିସ୍ ଅଛି ଏବଂ ପୁରୀରେ ଏମାନେ କାର୍ଯ୍ୟ କରୁଛନ୍ତି ରଥଯାତ୍ରାକୁ ନେଇ। ବିଶେଷ କରି ରଥଯାତ୍ରା ସମୟରେ, ରଥଯାତ୍ରାରେ ଆପଣ ଦେଖୁଥିବେ ଭକ୍ତମାନେ ଆସିବେ, ଦୀପ ଜାଳିବେ, ଧୂପ ଜାଳିବେ, ନଡ଼ିଆ ଏସବୁ ଭୋଗ ଲଗେଇବେ। ଇଏ ଯେଉଁ ଏଣେ ତେଣେ ଏପଟ ସେପଟ ହେଇ ପଡ଼ୁଛି, ତ ଯାହାକୁ ପରିବେଶ ଆମର ପ୍ରଦୂଷିତ ହେବ। ପରିବେଶ ପ୍ରଦୂଷିତ ହେବା ଫଳରେ ଆମେ ମଧ୍ୟ ଗୋଟେ ସ୍ୱଚ୍ଛ ବାତାବରଣ ପାଇପାରିବା ନାହିଁ। କିନ୍ତୁ ଏମାନେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଏମାନଙ୍କର ଯେଉଁ ନିଆରା ପ୍ରୟାସ ଯେ କିଭଳି ଭାବରେ ଆମେ ପରିବେଶକୁ ସ୍ୱଚ୍ଛ ରଖିବା, କିଭଳି ଭାବରେ ଆମେ ପରିବେଶକୁ ସ୍ୱଚ୍ଛ ରଖିବା ଯାହାଦ୍ୱାରା କି ଆମେ ସୁସ୍ଥ ରହିବା, ଆମ ସମାଜ ମଧ୍ୟ ସୁସ୍ଥ ରହିବ। ତେଣୁ ସେଥିପାଇଁ ଏମାନଙ୍କର ଏକ ଛୋଟ ଏବଂ ଯଦି କହିବା ଗୋଟେ ନିଆରା ପ୍ରୟାସ ଆମେ କହିପାରିବା। ଆମ ସହିତ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଯିଏ ପ୍ରେସିଡେଣ୍ଟ ଅଛନ୍ତି। ଆପଣଙ୍କ ନାଁଟା କହିବେ?
ପ୍ରଦୀପ୍ତ କୁମାର ପ୍ରଧାନ, ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ, ହାପିନେସ୍ ଫାଉଣ୍ଡେସନ।
ଆପଣଙ୍କର ଇଏ ଯେଉଁ ନିଆରା ପ୍ରୟାସ କେବେଠୁ ଇଏ ଆରମ୍ଭ କଲେଣି ଯେ ଆମେ ସ୍ୱଚ୍ଛତା ରଖିବୁ, ପରିବେଶକୁ ସ୍ୱଚ୍ଛ ରଖିବୁ ଏବଂ ବିଶେଷ କରି ରଥଯାତ୍ରା ସମୟରେ ଆପଣଙ୍କର ଏଇ ଯେଉଁ ବଡ଼ ପ୍ରୟାସ ଏବଂ ଖୁବ୍ ସୁନ୍ଦର ପ୍ରୟାସଟି ଆପଣଙ୍କର ଯେ ସବୁ ପରିବେଶ, ଆମେ ଚାରିପଟ ପରିବେଶକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବୁ। ଭକ୍ତମାନେ ଆସୁଛନ୍ତି, ଅଳିଆ ତ ନିହାତି ହେବ। ଆପଣ ଭକ୍ତମାନେ ଆସିବେ, ଦୀପଟିଏ ଜାଳିବେ, ଧୂପଟିଏ ଜାଳିବେ, ଭୋଗ ଟିକେ ଲଗେଇବେ। ଇଏ ଯେଉଁ ସବୁ ଅସ୍ୱଚ୍ଛ ହେଇକି ପଡ଼ିଥିବ, ଇଆଡ଼େ ସିଆଡ଼େ ପଡ଼ିଥିବ, ଆପଣ ତାକୁ ସ୍ୱଚ୍ଛ କରୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି ଆଉ କେବେଠୁ ଆପଣଙ୍କର ଇଏ ଅର୍ଗାନାଇଜେସନ କାମ ଆରମ୍ଭ କଲାଣି?
ଆମର 2020 ମସିହାରୁ ଆମେ କୋଭିଡ଼ ଟାଇମ୍ରେ ହିଁ ଆମେ ଅର୍ଗାନାଇଜେସନ୍ ଆରମ୍ଭ କରିଥିଲୁ। କୋଭିଡ଼ ଟାଇମ୍ରେ ଲୋକଙ୍କୁ ଆମେ ରାସନ କିଟ୍ ଦେଉଥିଲୁ, ଖାଇବାକୁ ଦେଉଥିଲୁ, ଫ୍ରି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ତାପରେ କୋଭିଡ଼ ପରେ ରଥଯାତ୍ରା ତରେ, କୋଭିଡ଼ ଟାଇମ୍ରେ ରଥଯାତ୍ରାରେ ସ୍ୱେଚ୍ଛାସେବୀ ସଂଗଠନଙ୍କ କାମ ବନ୍ଦ ଥିଲା। ଆଉ ଦୀର୍ଘ 4 ବର୍ଷ ହେଲାଣି ଆମେ ରଥଯାତ୍ରାରେ ସେବା ଯୋଗାଉଛୁ। ଆଉ ରଥଯାତ୍ରା ପୂର୍ବଦିନ, ବାହୁଡ଼ା ପୂର୍ବଦିନ, ରଥଯାତ୍ରା, ବାହୁଡ଼ା, ସୁନାବେଶ ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ଯେଉଁ ଜଳସେବା, ଲୋକଙ୍କୁ ସରବତ ବଣ୍ଟନ କରିବା ଆଉ ମାନେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ଆମର ଜାରି ରହିଛି 4 ବର୍ଷ ହେଲାଣି। ଆମେ ରଥ ଚାରିପଟ, ଗୁଣ୍ଡିଚା ମନ୍ଦିର ସରାଉଣ୍ଡିଂ ଆମେ ପ୍ରତିବର୍ଷ ପାଖାପାଖି ରଥ 9 ଦିନ ଭିତରେ ପାଖାପାଖି 5-6 ଥରରୁ ଉର୍ଦ୍ଧ୍ୱ ସଫେଇ କାର୍ଯ୍ୟକ୍ରମ ଆମର ହୁଏ। ଆଉ ଆଗାମୀ କାଲି ମଧ୍ୟ ବାହୁଡ଼ାରେ ସକାଳ ରାତି 4ଟାରୁ ଆସିକି ସବୁ ସ୍ୱେଚ୍ଛାସେବୀମାନେ ଏଠି ସଫେଇ କରିବେ।
ସବୁ ଆପଣ ଦେଖୁଛୁ ଆଉ ବହୁତ କିଛି ଅଳିଆ ଅଛି, ଆପଣ ସବୁ ପ୍ୟାକେଟ୍ କରିକି ନେଉଛନ୍ତି, ବସ୍ତାରେ କି ନେଉଛନ୍ତି। କ'ଣ କ'ଣ ସବୁ ଏ ଅଳିଆ ଯାହା ପଡ଼ିଥିଲା, କ'ଣ କ'ଣ ସବୁ ନେଇକି ଯାଉଛନ୍ତି?
ମେନ୍ ଫୋକସ୍ ହେଉଛି ଆମର ଅଛି ପ୍ଲାଷ୍ଟିକ୍ ଉପରେ। ଯେହେତୁ ପ୍ଲାଷ୍ଟିକ୍ ହେଉଛି, ଯେହେତୁ ମାଟିରେ ମିଶିବନି ସେ ପ୍ଲାଷ୍ଟିକ୍, ଆଉ ଆମର ଯେଉଁ ଜରି ପଲିଥିନ୍ ଅଛି, ତା ସହିତ ଆମର ଯେଉଁ ଦୀପ ପକେଇଛନ୍ତି ଲୋକମାନେ, ଦୀପ ଜାଳିଛନ୍ତି, ଦୀପକୁ ବି ଉଠେଇଛୁ। ଆଉ ପ୍ଲାଷ୍ଟିକ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଇଟମ୍ ସବୁ ପଡ଼ିଛି, ଆମେ ତାକୁ ସବୁ ଏକାଠି କରୁଛୁ। ଏଇଟା ମ୍ୟୁନିସିପାଲିଟିକୁ ଦିଆଯିବ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଆଗକୁ ମଧ୍ୟ କାଲି ମଧ୍ୟ ସେଇ କାର୍ଯ୍ୟକ୍ରମ ରହିବ। ସକାଳୁ ଉଠି ଆସିକି ଆମେ ଏଇ ଯେଉଁ ସରାଉଣ୍ଡିଂ କ୍ଲିନ୍ କରିବୁ, କାରଣ ଜଗନ୍ନାଥ ମହାପ୍ରଭୁ ବାହାରିବା।
ଆପଣ ବିଶେଷ କରି ପୁରୀରେ ହିଁ ଆପଣଙ୍କର ଅଫିସଟା ଯାହା କହୁଥିଲେ, ଆଉ ଆପଣ ପୁରୀରେ ହିଁ ସେବା କାର୍ଯ୍ୟ କରୁଛନ୍ତି, ସ୍ୱଚ୍ଛତା କାର୍ଯ୍ୟ କରୁଛନ୍ତି।
ଭୁବନେଶ୍ୱରରେ ମଧ୍ୟ ଆମର ଟିମ୍ ଅଛନ୍ତି, କିନ୍ତୁ ପୁରୀରେ ଯେହେତୁ ଆମର ବେଷ୍ଟ ଲୋକେସନ୍, ଆମେ ପୁରୀରେ ବର୍ଷ ତମାମ ଆମେ ସଫେଇ କାର୍ଯ୍ୟକ୍ରମ ଜାରି ରୁହେ, ବୃକ୍ଷରୋପଣ ହୁଏ, ବ୍ଲଡ଼ କ୍ୟାମ୍ପ। ରଥଯାତ୍ରା ପାଇଁ ଆମେ ଏବେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି 600 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଥିଲା। ପୁରୀରେ ସବୁଠୁ ହାଏଷ୍ଟ ଆମେ ୟୁନିଟ୍ କଲେକ୍ଟ କରିଥିଲୁ, ଯେଉଁ ଥାଲାସେମିଆ ରୋଗୀ, ରଥଯାତ୍ରା ଇମର୍ଜେନ୍ସି ସିଚୁଏସନ୍। ଆଉ ଆମର ଯେଉଁ ଅଛି ରଥଯାତ୍ରା ସହିତ ଆମେ ବିଭିନ୍ନ ଟାଇମ୍ରେ ଆମେ ଜଳସେବା ମଧ୍ୟ ଯୋଗାଉ। ନୂଆବର୍ଷ, ସ୍ନାନ ପୂର୍ଣ୍ଣମୀ ଏସବୁରେ କାର୍ଯ୍ୟକ୍ରମ ରୁହେ। ଆଉ ଶିବରାତ୍ରି ସମୟରେ, ବିଭିନ୍ନ ପୁରୀରେ ବିଭିନ୍ନ ପର୍ବପର୍ବାଣୀ ସମୟରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରଖୁଛୁ।
ଆପଣଙ୍କ ଟିମ୍ ମେମ୍ବର ଅଛନ୍ତି, ବହୁତ କୋଅପରେଟ୍ ବି କରୁଛନ୍ତି। ସେମାନେ ବି କହୁଥିଲେ ଆମେ ଏଇ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଡ଼ି ହେଇକି ରହିଲୁଣି ବହୁ ବର୍ଷ ଯାଏଁ। ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ସେମାନେ କେତେ ପରିଶ୍ରମୀ, କେତେ ହେଲ୍ପ କରୁଛନ୍ତି ଆପଣଙ୍କୁ ଏସବୁ କାମ?
ଆମ ଅର୍ଗାନାଇଜେସନର ଗୋଟେ ଜିନିଷ ହେଉଛି ଆମର ରେସପେକ୍ଟ ଆଉ ଡିସିପ୍ଲିନ୍, ଆଉ ଯେଉଁଟାକି ଆମ ଅର୍ଗାନାଇଜେସନକୁ ଆଜି 6 ବର୍ଷରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର ଆମ ସହିତ ଯୋଡ଼ି ହେଇଛନ୍ତି। ସେମାନେ ଡେଡିକେଟେଡ଼ ସହିତ ବହୁତ କାମ କରିଛନ୍ତି। ସେମାନଙ୍କୁ ସେଥିପାଇଁ ବହୁତ ବହୁତ ଆମ ଭଲ୍ୟୁଣ୍ଟିୟରମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କ ପ୍ରୟାସ 5ରୁ 4 ବର୍ଷ ହେଲାଣି ରଥଯାତ୍ରାରେ ଜାରି ରହିଛି। ମାନେ କଣ୍ଟିନ୍ୟୁ ଭାବେ ଆମ ସହିତ ମାନେ ସେଲଫଲେସଲି ମାନେ ସଫେଇ କାର୍ଯ୍ୟକ୍ରମ ହେଉ, ଡିଷ୍ଟ୍ରିବ୍ୟୁସନ୍ ହେଉ, ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଜାରି ରଖିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେତେ ସୁନ୍ଦର ଗୋଟେ ପ୍ରୟାସ ଯେ ସମସ୍ତ ଟିମ୍କୁ ସେମାନେ ରଖିଛନ୍ତି ବହୁ ବର୍ଷ ଧରି। ଆପଣ ଦେଖିପାରୁଥିବେ ଯେ କେତେ ଭଲ୍ୟୁଣ୍ଟର ଅଛନ୍ତି, ପ୍ରାୟ 300ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟର ଯାହା ଅଛନ୍ତି, ଯାହା କହୁଥିଲେ। ଆପଣଙ୍କର କିଛି ରିଆକ୍ସନ୍ ବି କ'ଣ କହିବେ? ଆପଣ ଏଇ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଡ଼ି ହେଇକି ଅଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ମହାପାତ୍ର। ଆଜିକି 4 ବର୍ଷ ହେଲା ମୁଁ ଏଇ ସେବାରେ ଅଛି ଆଉ ଲୋକଙ୍କୁ ସେବା କରିକି ମୋତେ ବହୁତ ମାନେ ଧନ୍ୟ ମନେ ହେଉଛି ଯେ ମୁଁ ଏଇ ଅନୁଷ୍ଠାନ ସହିତ ଆଜିକି ଡିସିପ୍ଲିନ୍ ଭାବେ କାମ କରିପାରୁଛି।
ଯେମିତି କୁହାଯାଏ ମାନବ ସେବା ହିଁ ପରମ ଧର୍ମ, ମାନବ ସେବା ମାଧବ ସେବା, ଆପଣ ତାକୁ ହିଁ ଗୋଟେ ବ୍ରତ କରିକି ରଖିଛନ୍ତି।
ଆଜ୍ଞା।
କ'ଣ କହିବେ, ଆପଣଙ୍କ ଅର୍ଗାନାଇଜେସନ ଏତେ ବଢ଼ିଆ କାମ କରୁଛି ଯେ ପରିବେଶକୁ ସ୍ୱଚ୍ଛ ରଖୁଛି, ବିଶେଷ କରି ପୁରୀ ଭଳି ଶ୍ରୀକ୍ଷେତ୍ର ଭଳି ସହର ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ସବୁବେଳେ, ଇଏ ରଥଯାତ୍ରା ସମୟରେ ତ ପ୍ରବଳ ଗହଳି, ସୋରିଷ ପକାଇବା ପାଇଁ ବି ଜାଗା ନଥାଏ। ଏହି ସମୟରେ ଆପଣଙ୍କର ଇଏ ଯେଉଁ କାର୍ଯ୍ୟ, ଆମେ ନିହାତି ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଆପଣଙ୍କର ଇଏ ଯେଉଁ ପ୍ରୟାସକୁ ଆମେ କୋଟି କୋଟି ଧନ୍ୟବାଦ ଜଣାଉଛୁ। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ ସାହୁ। ଆମର ଏଇ ଯେଉଁ ହାପିନେସ୍ ଫାଉଣ୍ଡେସନ୍ କେବଳ ରଥଯାତ୍ରା ବେଳେ ନୁହେଁ, ସବୁ ମାନେ କିଛି କିଛି ଇଭେଣ୍ଟ ମଧ୍ୟ କରେ, ଲୋକମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ ମଧ୍ୟ କରେ। ଆଜି ଆମେ ଏଠି ରଥଯାତ୍ରା ଇଭେଣ୍ଟ କରୁଛୁ, ସଫେଇ କାର୍ଯ୍ୟ ମଧ୍ୟ ଆଜି ହେଉଛି ଏବଂ ରଥଯାତ୍ରା ବେଳେ ଜଳସେବା ଆଉ କିଛି ଯେତେବେଳେ ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କିଛି କରିପାରୁଛୁ, ସେତେବେଳେ ବହୁତ ଖୁସି ଲାଗୁଛି।
ଆମ ସହିତ ଆହୁରି ବି ଅଛନ୍ତି ବହୁତ ଭଲ୍ୟୁଣ୍ଟର, କିନ୍ତୁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ଖୁସି ବି ଅଛନ୍ତି। ଆମେ ଦେଖିପାରୁଛୁ ଆପଣ ଏସବୁ କାମ କରିକି, ଏସବୁ ସେବା କରିକି, ଯେମିତି କୁହାଯାଏ ମାନବ ସେବା ମାଧବ ସେବା, ଆପଣ ବହୁତ ଖୁସି ଅଛନ୍ତି ଏ ସେବା କରିକି।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ବହୁତ ଇଏରେ ଆମେ ଏଇ ସୁଯୋଗ ପାଉଛୁ। ଗୋଟିଏ ଜନ୍ମର ପୁଣ୍ୟ ଯେମିତି ଆମେ କରିଥିଲେ ଆଜି ସେବା କରିବାକୁ ସୁଯୋଗ ମିଳିଥାଏ, ସେମିତି ବହୁତ ଖୁସି ଅନୁଭବ ହେଉଛି। ଆମେ ରଥ ଗୁଣ୍ଡିଚାରେ କରିଥିଲୁ, ସେପଟେ ଖାଦ୍ୟ ବଣ୍ଟନ କରିଥିଲୁ, ପାଣି ବଣ୍ଟନ କରିଥିଲୁ। ପୁଣି କାଲି ବାହୁଡ଼ାରେ ଅଛି, ଆଗକୁ ସୁନାବେଶ ଅଛି। ବହୁତ ଖୁସି ଆନନ୍ଦ ଲାଗୁଛି।
କେତେ ଖୁସି ଅଛନ୍ତି ତାଙ୍କ ମୁହଁରୁ ବି ଆପଣ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ସେ ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବହୁତ ଖୁସି ଅଛନ୍ତି ଏବଂ ଏଇ ଅର୍ଗାନାଇଜେସନରେ ସାମିଲ ହୋଇ ବହୁତ ଖୁସି ଅଛନ୍ତି। କ'ଣ କହିବେ, ଆପଣଙ୍କର ଏଇ ଅର୍ଗାନାଇଜେସନ, ଆପଣଙ୍କର ଟିମ୍ କେତେ କୋଅପରେଟ୍ କରୁଛନ୍ତି ଆଉ ଆପଣଙ୍କର ଏଇ କାର୍ଯ୍ୟକ୍ରମ କେତେ ଦିନ, ଆପଣ 4 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଲୋକଙ୍କୁ ଆୱାରନେସ୍ ବି କରୁଛନ୍ତି, ଆଉ ଇଏ ରଥଯାତ୍ରା ସମୟରେ ଆପଣଙ୍କର ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ?
ଆକ୍ଚୁଆଲି ଆଜିକା ଡେଟ୍ରେ ୟୁଥ୍ ମାନେ ଯେତେ ଅଧିକା ୟୁଥ୍ ମାନେ ଇନ୍ସପାୟାର ହେବେ, ସେତେ ଦେଶ ଆଗକୁ ଯେମିତି ଯେଉଁ ଯିବ। ସେମିତିଆ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ। ଏତେ ପ୍ରତିକୂଳ ପରିସ୍ଥିତି ରହିକି ବି ଆମେ ସମସ୍ତେ ଏକାଠି ହେଇଛୁ। କ'ଣ ପାଇଁ ନା ଲୋକଙ୍କୁ ବୁଝେଇ ପାରିବୁ ଯେ ଆଜି ତ ପୁରୀ ମ୍ୟୁନିସିପାଲ କର୍ପୋରେସନ୍ ବହୁତ ସାରା ସଫେଇ ବି କରିଛନ୍ତି। ଆମେମାନେ କିନ୍ତୁ ବେସିକାଲି ଦେଖୁଛୁ ପ୍ଲାଷ୍ଟିକ୍ କଲେକ୍ସନ୍ କରିବାକୁ, ଯେଉଁଟାକି ନିହାତି ଦରକାର ଆମ ସୋସାଇଟି ପାଇଁ। ଯଦି ପ୍ଲାଷ୍ଟିକ୍ କଲେକ୍ସନ୍ ନ ହେବ, ତାହେଲେ ସୋସାଇଟିରେ ବହୁତ ଇମ୍ପାକ୍ଟ ପଡ଼ିବ। ତ ଆମ ଯେଉଁ ୟୁଥ୍ ମାନେ ଅଛନ୍ତି, କଲେଜ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ବହୁତ ସାରା ଜବ୍ କରୁଛନ୍ତି ୟୁଥ୍ ମାନେ ଅଛନ୍ତି, ସେ ସମସ୍ତେ ଲୋକଙ୍କୁ ବୁଝାଉଛନ୍ତି ଯେ ଆଜିକା ଡେଟ୍ରେ ଆମେ ପ୍ଲାଷ୍ଟିକ୍ କେତେ ମାନେ କଲେକ୍ଟ କରି ରଖିବାର ଅଛି, ଗାର୍ବେଜ୍ କଲେକ୍ସନ୍ କରିବାର ଅଛି। ଏଇଟା ହିଁ ଆମେ ସୋସାଇଟିକୁ ମେସେଜ୍ ଦେବାକୁ ଏକାଠି ସମସ୍ତେ ଏକାଠି। ଏସବୁ ଯେଉଁଠି ଆମର ଆର୍ ମତଲବ ଯେଉଁଠି କମ୍ପୋଷ୍ଟ ଯେଉଁଠି ହେଉଛି, ସେ ଏରିଆକୁ ଆମର ଏଇଟା ପଠିଆ ଯାଉଛି। ମ୍ୟୁନିସିପାଲିଟି ଆମକୁ ସେଇଟା ସହଯୋଗ କରୁଛନ୍ତି, ସେ ଏରିଆକୁ ପଠିଆ ଯାଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ କେତେ ସୁନ୍ଦର ଟିମ୍ ଇଏ ଅର୍ଗାନାଇଜେସନ, ସ୍ୱେଚ୍ଛାସେବୀ ସଂଗଠନ। ଏମାନେ ପୁରୀରେ ରହୁଛନ୍ତି। ବିଶେଷ କରି ଯଦି କହିବା, ୟାଙ୍କର ଟିମ୍ ପୁରୀରେ ହିଁ ରହୁଛନ୍ତି ଏବଂ ଭୁବନେଶ୍ୱରରେ ବି କାମ କରୁଛନ୍ତି ଏ ସ୍ୱେଚ୍ଛାସେବୀ ସଂଗଠନ। ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ନା ସ୍ୱଚ୍ଛତା, ପରିବେଶକୁ ସ୍ୱଚ୍ଛ ରଖିବା ଆଉ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଯେ ଆପଣ ସ୍ୱଚ୍ଛ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣଙ୍କ ସହିତ ଲିପିକା ମଞ୍ଜୁରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।